ବଜ୍ରାଘାତ ରେ ଦୁଇମୃତ, ପାଞ୍ଚ ଗୁରୁତର। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରିକେଲ ଗାଁରେ ବଜ୍ରାଘାତରେ ଦୁଇ ମୃତ, ପାଞ୍ଚ ଆହତ। ଆହତଙ୍କୁ ପ୍ରଥମେ ବରପାଲି ହସ୍ପିଟାଲ ଓ ପରେ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ବ୍ୟକ୍ତି ଦୁଇଜଣ ହେଲେ ବରିକେଲ ଗ୍ରାମର ଅଦ୍ଭୁତ ଦୀପ, ବୃହସ୍ପତି ଦୀପ। ପଲ୍ହା ରୁଇକି ଫେରୁଥିବା ସମୟରେ ହଠାତ୍ ବର୍ଷା ତଥା ଘଡ଼ଘଡ଼ି ହେବାରୁ ସମସ୍ତେ ଗୋଟିଏ ପାନ ଦୋକାନରେ ଆଶ୍ରୟ ନେଇଥିବା ବେଳେ ବଜ୍ରାଘାତ ହୋଇଥିଲା ଓ ସମସ୍ତେ ତଲେ ପଡ଼ିଯାଇଥିଲେ। ଗ୍ରାମବାସୀ ତୁରନ୍ତ ସମସ୍ତଙ୍କୁ ଉଦ୍ଧାର କରି ବରପାଲି ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ସେହିପରି ପାଟକୁଣ୍ଡା ଗାଁରେ 8 ଛେଳି, ଗୋଟିଏ ବଳଦର ମୃତ୍ୟୁ ହୋଇଛି। 24 hot news.
କାଣା ଆଘାତ ହେଇଛନ୍?
ଦୁଇ ଜଣ ଡେଡ଼୍ ହେଇଗଲେ ଆଉ ପାଞ୍ଚ ଜଣ ଆଘାତ ହେଇଛନ୍ ଟିକେ ଟିକେ, ଆଉ ଜଣେ ସକ୍ରେ ପୁରା ରହିଯାଇଥିଲେ ଯେ ସେମାନେ ଭଲ୍ ହେଇଛନ୍।
କେନ୍ତା କରି ଜାଣିଲେ ଏଇଟା?
ଜଣେ ଡାକଲା ଯେ ଜାଣିଲୁ ଆମେ।
ତାପରେ ବରପାଲି?
ହଁ, ତାପରେ ବରପାଲି ଆଣିଲୁ।
ତୁମ ନାଁଟା କହ ତ, କହିପାରବ?
କହିଦେ।
ଦିଲପ ଗଡ଼ତିଆ।
ଜଲବତିଆ। କେତେବେଳେ ଏଇଟା, କେତେବେଳର ଘଟଣା?
ଏଇଟା 3:30 ବଜେ।
2:30 ବଜାକେ ଆମେ ଲୁକିଥିଲୁ ସେଠାନେ। 8 ଜଣ କଥା ହଉଥିଲୁ ଆରୁ ଗାଡ଼ି ବାଲାଟେ ଆଇଲା, ସେନ ଅଟକିଲା। ସେ ତାକେ ବୋଇଲୁ, ଭିତରକେ ଆସ ହୋ, ଭିତରକେ ଆସ ହୋ ବୋଲିଛୁ। ଆର୍ ହେନ୍ତା ଭିତରକେ ଆସ ବୋଲିଛୁ, ଆର୍ ସମସ୍ତେ 8 ଜଣ ପୁରା ରଡ଼ିଛୁ ପାରିକି।
ହଁ, ଜିନ୍ଦରୁ ଚଡ଼କ ମାରିଲା।
ହଁ, ଆର୍ ଏନ୍ତା କରି ସମକୁ ଆମକୁ ଉଠକେ ନେଇଛୁ ଉପରକେ ଆର୍ ତଲେ କେଚରେ ନେଇଛୁ।
ସେ ମୋଟରସାଇକେଲ ବାଲା କେନ୍ତା ହେଲା? ସେ ବାହାରେ ଥିଲା?
ନା, ମୋଟର ସାଇକେଲ ବାଲା ନୁହେଁ, ସେ କାର୍ ବାଲା।
କାର ବାଲା।
ଭିତରେ ଥିଲେ ଆର୍ ସେ
କାଣା ହେଲା ଯେ ମାନେ ଆର୍ କେନ ଦେଖିଛନ୍।
ଆର୍ ଆମକୁ ସେମାନେ ଗଲେ ନା ଦେଖିକି ଆମେ ସବେ ଫୁଡ଼ୁଙ୍ଗ ଫୁଡ଼ୁଙ୍ଗ ଡେଗିଛୁ ଖାଲି, ଆର୍ ଉପରେ ଭିତରେ ପଡ଼ିଛୁ ସମସ୍ତେ 8 ଜଣ, 7 ଜଣ।
ପଡ଼ି ଜଣେ ଖାଲି ସକ୍ ହେଇକରି ଠିଆ ହେଇକରି ରହିଯାଇଥିଲା।
ଗୋଟେ ଯାହା
ପୁରା ରହିଯାଇଥିଲା ପୁରା।
ହୁଁ।
ଯେନ୍ଟା ମରି ଯାଇଛେ ବୋଇଲେ ହେଟାକେ ଏନ୍ତା କରି କାନ୍ଥିତେ ଏନ୍ତା କରି ମୁଣ୍ଡଟା ଏନ୍ତା ରହିଯାଇଥିଲା।